20 ଦିନ ହେଲା ଗାଁରେ ବନ୍ଦ ରହିଛି ବିଦ୍ୟୁତ୍ ସେବା। ଅନ୍ଧାର ସହିତ ଅସହ୍ୟ ଗରମରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ୍ ଦାଣ୍ଡଖୁମ୍ବ ଗାଁରେ 20 ଦିନ ହେବ କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଫଳରେ ଗ୍ରାମବାସୀ ଅନ୍ଧାରରେ ଜୀବନଯାପନ କରିବା ସହିତ ଅସହ୍ୟ ଗରମରେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ସନ୍ଧ୍ୟା ହେଲେ ଗାଁରେ ହାତୀଙ୍କର ଭୟ ରହୁଛି। ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ଅସୁବିଧା ହେଉଛି। ବାରମ୍ବାର ବଡ଼ମ୍ବା ବିଦ୍ୟୁତ୍ ଅଫିସରେ ଗୁହାରି କଲେ ମଧ୍ୟ ସେମାନେ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ବିଦ୍ୟୁତ୍ ବିଭାଗର ପ୍ରତିକ୍ରିୟା ମିଳିପାରି ନାହିଁ।
ଲାଇନ୍ ଆଜି 20 ଦିନ ହେଲା ନାହିଁ, ଅନ୍ଧାରେ ଚଳୁଛୁ। ରାତିକି ଅନ୍ଧାର ହେଇକି ରହୁଛି, ହାତୀ ଫାତି ଆସୁଛନ୍ତି। ଦିନରେ ବହୁତ ଗରମ ହେଉଛି, ରହି ହେଉନି। ଆଉ ଗଛପତ୍ର ଛାଇ ମୂଳେ ଯାଇକି ବସ ଉଠ କରୁ। ରାତି ହେଲେ ବହୁତ ହଇରାଣ ଚଳୁଛୁ ଆଜ୍ଞା। ଅନ୍ଧାରେ ଜାଳି କାଠ ଫୋରି ପତ୍ର ଜାଳିକିରି ତା ଆଲୁଅରେ ଆମେ ଚଳୁଛୁ। ଲାଇନ୍ ତ ନାହିଁ, ଅନ୍ଧାରେ ଆଉ କ'ଣ କରିବୁ କ'ଣ?
ଆମେ ବହୁତ ହଇରାଣରେ ଚଳୁଛୁ। ରାତିରେ ଚୁଲିରେ ନିଆଁ ଲଗେଇକିରି ରୋଷେଇ କରିକି ଭାତ ଖାଉଛୁ ଏଇଠି ଚୁଲି ନିଆଁ ଦେଖିକି। ତାପରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଆଉ ଗରମରେ ରହିପାରୁନୁ। ହାତୀ ଗାଁ ଚାରିକରେ ବୋବାଉଛନ୍ତି। ଦିନ ବେଳେ ଯାଇକି ନାଳ କୂଳିଆ ରହୁଛୁ। ବହୁତ ଝଞ୍ଜା ପବନ ବାଡ଼ଉଛି ଯେ ଘରେ ରହିପାରୁନୁ। ଆମ ପିଲାମାନେ ବି ବହୁତ ହନ୍ତସନ୍ତ ହେଇଯାଉଛନ୍ତି ଝାଳ ଗରମରେ। ଏତେ ତ ଅଭିଯୋଗ କରିବା ପରେ ସେ ଦୁଇଥର ତିନିଥର ଯାଇକି ବଡ଼ମ୍ବାରୁ ଫେରିକି ଆସିଲେଣି। ଆଉ ତାପରେ ସେମାନେ ବି ଯିବୁ ଯିବୁ କହୁଛନ୍ତି, କାହିଁ ଆସୁ।